ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅରିଲ ପଞ୍ଚାୟତର ସଦେଇପୁର ଅମଣିଆପାଟଣା ଗ୍ରାମରେ ବହୁ ପୁରାତନ ମା ବରୁଣେଇ ଠାକୁରାଣୀଙ୍କ ଜରାଜୀର୍ଣ୍ଣ ମନ୍ଦିରର ପୁନର୍ନିର୍ମାଣ କରାଯାଇ ଏକ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କରାଯିବା ପରେ ଗତ 6 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା ମହୋତ୍ସବ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମ ଦିନ ଅଙ୍କୁରାରୋପଣ ପରେ ଝଙ୍କଡ଼ ଶାରଳା ପୀଠରୁ ଆସିଥିବା ଶାରଳା ଘଟନୃତ୍ୟ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ମହିଷମର୍ଦ୍ଦିନୀ ନୃତ୍ୟ, ଘଟ ନୃତ୍ୟ, କାଳିକା ତାଣ୍ଡବ, ରଣପା ନୃତ୍ୟ ପରିବେଷଣ କରାଯାଉଥିଲା। ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା, ଘଟସ୍ଥାପନ, ଅଗ୍ନିସ୍ଥାପନ ପରେ ଶ୍ରୀ ଜଗନ୍ନାଥଙ୍କ ମହିମା ପ୍ରଚାରକ ବାବାଜୀ ଦିବାକର ଦାସ ମହାରାଜଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ ଓ ତୃତୀୟ ଦିବସରେ ପଞ୍ଚଦେବତା ଗୀତାଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ପରେ ପରେ ପ୍ରାର୍ଥନା ଚ୍ୟାନେଲ କଳାକାରମାନଙ୍କ ଦ୍ୱାରା ପରିବେଷିତ ଭକ୍ତି ସଙ୍ଗୀତ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ଉଦଯାପନୀ ଉତ୍ସବରେ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ଅବସରରେ କେତେକ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ଦକ୍ଷତା ପାରଦର୍ଶିତା ପାଇଁ ଅନୁଷ୍ଠାନ ତରଫରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମା ଶ୍ରୀ ଅରବିନ୍ଦ ଯୁବକ ସଂଘର ସଭାପତି ତଥା ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ବାରିକ, ସମ୍ପାଦକ ମାନସ କୁମାର ସାହୁଙ୍କ ସହିତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ସଦସ୍ୟ, ଗ୍ରାମବାସୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପଣ୍ଡିତ ରଶ୍ମିରଞ୍ଜନ ମିଶ୍ର, କ୍ଷେତ୍ରମୋହନ ନନ୍ଦ, ରଶ୍ମିରଞ୍ଜନ ରଥ, ରାକେଶ ଦାସ, ପଣ୍ଡିତ ପ୍ରଭାତ କୁମାର ନନ୍ଦ ଯଜ୍ଞ ଉତ୍ସବର ଦାୟିତ୍ୱ ନିର୍ବାହ କରିଥିବା ବେଳେ ବସନ୍ତ କୁମାର ସାହୁ ଓ ମୀନା ସାହୁ କର୍ତ୍ତାକର୍ତ୍ତି ଭାବରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 4 ଦିନ ବ୍ୟାପୀ ଚାଲିଥିବା ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ, ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଯୋଗଦେଇ ମା ବରୁଣେଇ ଠାକୁରାଣୀଙ୍କ ଦର୍ଶନ, ପୂଜାର୍ଚ୍ଚନା କରିବା ସହିତ ମାତୃକୃପା ଲାଭ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ତାରିଖ ସରପଞ୍ଚ ଅରିଲ ଗ୍ରାମ ପଞ୍ଚାୟତ ଏବଂ ସଭାପତି ଏ ଅମଣିଆପାଟଣା ଶ୍ରୀରାମ ୟୁଥ୍ କ୍ଲବ।
ଏଇ ଯେଉଁ ଭବ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ
ଇଏ ହେଉଛି ଆମ ଗ୍ରାମର ଆରାଧ୍ୟ ଦେବୀ ମା ବରୁଣେଇ। ଦୀର୍ଘ 200ରୁ ମା ଆବିର୍ଭାବ ଏ ଗାଁରେ ହେଇଥିଲେ। ପ୍ରଥମେ ମା ଗୋଟେ ବରଗଛ ମୂଳେ ଥିଲେ ଏବଂ ତାପରେ ମନ୍ଦିରକୁ ଆସିଥିଲେ। ସେତେବେଳେ ଆମର ସିମେଣ୍ଟରେ ନଥିଲା, ଚୂନ ଗୁଡ଼ରେ ଯେଉଁ ମନ୍ଦିର ହେଇଥିଲା ସେଥିରେ ଥିଲେ। କିନ୍ତୁ ମାଆଙ୍କର ମହିମାରୁ ଆଜି ତାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ତାଙ୍କରି ଇଚ୍ଛାରେ ସବୁ ଚାଲିଛି। ମାଆଙ୍କ କରୁଣା ଆଜି ଗ୍ରାମବାସୀଙ୍କ ତରଫରୁ ଯେଉଁ ସ୍ରୋତ ବହିଛି, ତାକୁ କେହି ଅଟକେଇ ପାରିନାହାନ୍ତି। ଆମେ ଚିନ୍ତା କରିନଥିଲୁ ଖୁବ୍ କମ୍ ଦିନ ଭିତରେ ଏ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଭକ୍ତମାନଙ୍କ ପାଇଁ ମା ଦର୍ଶନ ଦେବେ। କିନ୍ତୁ ଆଜି ତା ସତରେ ପରିଣତ ହେଇଛି। ଖୁବ୍ ବର୍ଷେ ଦେଢ଼ ବର୍ଷ ଭିତରେ ମାଆଙ୍କ ମନ୍ଦିର ପୂର୍ଣ୍ଣ ହେଇଛି ଏବଂ ଦିବ୍ୟ ସୁନ୍ଦର ମନ୍ଦିର ମାଆଙ୍କ ପାଇଁ ତିଆରି ହୋଇଛି। ମା ଏ ଗାଁକୁ ଦିବ୍ୟ ଦୃଷ୍ଟିରେ ଚାହିଁଛନ୍ତି। ତାଙ୍କର ଏତେ କରୁଣା ଯେ ମାଆକୁ ଡାକି ଯୁଆଡ଼େ ଯିବ, ମାଆଙ୍କର କରୁଣା ତା ଉପରେ ନିଶ୍ଚୟ ରହିବ ଏବଂ ସେ ସଫଳ ହେବ। ତେଣୁ ଆମ ଆର ଆମର ପ୍ରଥମ ଦିନ ଆମର ଅଙ୍କୁରୋଦ୍ଗମ ହୋଇଥିଲା। ତାପରେ କଳସ ଶୋଭାଯାତ୍ରା, ଶହ ଶହ ମହିଳା ପୁରୁଷ ଶୋଭାଯାତ୍ରାରେ ଯାଇ ଏଠି କଳସ ଯାତ୍ରାରେ ଯୋଗ ଦେଇଥିଲେ। ତାପରେ ଆସନ୍ତାକାଲି ଆମର ବରେଣ୍ୟ ପ୍ରବକ୍ତା, ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ବକ୍ତା ଆମର ମହାରାଜ ଦିବାକର ଦାସ ପ୍ରବଚନ ଦେଇଥିଲେ ଏବଂ ଆଜି ଆମର ଶ୍ରୀ ଗଣେଶ ଅର୍କେଷ୍ଟ୍ରା କଟକର ଯେ ପ୍ରାର୍ଥନା ଚ୍ୟାନେଲର ମୁଖ୍ୟ, ସେ ଆଜି ଆମ ଗହଣରେ ଅଛନ୍ତି, ଆମକୁ ଆପ୍ୟାୟିତ କରୁଛନ୍ତି। ଆଜ ଦୀର୍ଘ 3 ଦିନ ହେଲା ପ୍ରସାଦ ସେବନ ଜାରି ରହିଛି। କୌଣସି ଭକ୍ତ ଏଠାକୁ ଆସି ଫେରି ଯାଉନାହାନ୍ତି। ସମସ୍ତଙ୍କ ପାଇଁ ପ୍ରସାଦର ସେବନ କରାଯାଇଛି। କାଲି ଆମର ପୂର୍ଣ୍ଣାହୁତି ହେବ, ମା ତାଙ୍କ ନିଜ ସ୍ଥାନକୁ, ମନ୍ଦିରକୁ, ନୂତନ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଇଏ ଅଞ୍ଚଳ ଆଜି ଭକ୍ତମୟ ହୋଇଯାଇଛି। ସମସ୍ତ ଭକ୍ତ ସମସ୍ତ ଆଜି ଗଦଗଦ ହୋଇ ମାଆଙ୍କ ଶରଣର ଶରଣାପନ୍ନ ହୋଇଛନ୍ତି। ମା ତାଙ୍କୁ ଦିବ୍ୟ ଦୃଷ୍ଟିରେ ଚାହିଁଛନ୍ତି ଏବଂ ଚାହିଁବେ, ଆମେ ଏଇ ଆଶା କରୁଛୁ।
ସାହୁ।
ଆଜି ଯେଉଁ ବରୁଣେଇଙ୍କର ନୂଆ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, କ'ଣ ଏ ସମ୍ପର୍କରେ ଆପଣ କହିବେ?
ମା ବରୁଣେଇ ମନ୍ଦିରରେ ଆମର ଏଇ ପ୍ରତିଷ୍ଠା ହେଉଛି। ଆମେ କାଲି କଳସ ବୁଡ଼େଇଥିଲୁ, ଖୁସି ବାସିରେ ଆମେ ଆନନ୍ଦରେ ଭାସି ଯାଉଥିଲୁ। ଆଉ କାଲି ପ୍ରବଚନ ହେଉଥିଲା, ଆଜି ବି ଭଜନ ସମାରୋହ ହେଉଛି। ଆଉ ଆନନ୍ଦିତ ଆମେ ସବୁବେଳେ। ମା ବରୁଣେଇଙ୍କର ବାନା ଟେକ ହଉ, ଆନନ୍ଦ ବାର ହରି ବୋଲ।
କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା? ଶାରଳାଙ୍କର
ଶାରଳାଙ୍କର ଘଣ୍ଟ ଆସିଥିଲେ।
ଶାରଳାଙ୍କର ଘଣ୍ଟ ଆସିଥିଲା।
ଆନନ୍ଦ ଲାଗିଲା। ସମସ୍ତେ ନାଚି କୁଦି ମନ ଖୁସିରେ ରହିଗଲେ, ରହିଲେ। ଆଉ ସମସ୍ତେ ମାନେ ଖୁସି, ସମସ୍ତେ ଆନନ୍ଦ ହେଲେ। ସବୁ ଝିଅମାନେ ଆସନ୍ତି ଗାଁକୁ, କେତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସମସ୍ତେ ପ୍ରବଚନ ହେଉଛି, ଆସିଛନ୍ତି ବାବାମାନେ ଆସନ୍ତି, କେତେ ଗୀତ ହେଉଛନ୍ତି, ଭଜନ ହେଉଛି, କେତେ ଖୁସି ଲାଗୁଛି ଏଥିରେ ମା।
ମା ବରୁଣେଇ। ମୁଁ ହେଉଛି ଶ୍ରୀମା ଶ୍ରୀଅରବିନ୍ଦ ୟୁଥ୍ କ୍ଲବ୍ର ସେକ୍ରେଟାରୀ ଅଛି।
ନା?
ମୋର ନାମ ହେଲା ମାନସ କୁମାର ସାହୁ।
କ'ଣ କହିବେ, ଏଇ ଯେଉଁ ସୁନ୍ଦର ମନ୍ଦିର, ମା ଆଗରୁ ତ ଛୋଟ ମନ୍ଦିରରେ ପୂଜା ପାଉଥିଲେ, ଏ ଯେଉଁ ସୁନ୍ଦର ଅଭିନବ ମନ୍ଦିର ନିର୍ମାଣ କରାଯାଇଛି, ଏ ଭବ୍ୟ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ପାଇଁ ଆପଣ ସବୁ କି କି ପଦକ୍ଷେପ ନେଇଛନ୍ତି ଏବଂ ଏହା କିପରି ଭାବରେ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଛି?
ମୁଁ ଏହା କହିବା ପାଇଁ ଚାହେଁ, ପ୍ରଥମେ ଯେତେବେଳେ ଆମେ ବସିଥିଲୁ ମନ୍ଦିରଟି ତିଆରି କରିବା ପାଇଁ, ଆମେ ଆମର ଏଇ ଯେଉଁ ୟୁଥ୍ କ୍ଲବ୍ର ପିଲାମାନଙ୍କୁ ନେଇ 20 ଜଣ ମେମ୍ବର ନେଇ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ସେତେବେଳେ ଯେତେବେଳେ ବସିଥିଲୁ, ସେତେବେଳେ ଚିନ୍ତା କରିଥିଲୁ ଯେ ଆମେ 5 ବର୍ଷ ମଧ୍ୟରେ ମନ୍ଦିରଟାକୁ ଶେଷ କରିବା। କିନ୍ତୁ ମାଆଙ୍କର ଅପାର କରୁଣାରୁ ଆମେ ତାହା 2 ବର୍ଷ ମଧ୍ୟରେ ସମାପନ କରିପାରିଛୁ। ତେଣୁ ଆମେ ଏଇ 4 ଦିନର ପ୍ରୋଗ୍ରାମରେ ଆମେ ପ୍ରଥମ ଦିନ ଅଧିବାସ ଦିନ ଆମେ ମା ଇଷ୍ଟଦେବୀ ମା ଶାରଳାଙ୍କର ଘଟ ନୃତ୍ୟ କରିଥିଲୁ ଏବଂ ଦ୍ୱିତୀୟ ଦିନ ଆମେ ବାବା ଦିବାକର ଦାସଙ୍କୁ ମଧ୍ୟ ଆମେ ପ୍ରବଚକ ହିସାବରେ ଆଣିଥିଲୁ। ଆଜି ତୃତୀୟ ଦିନ ମାଆଙ୍କର ଅନୁଷ୍ଠାନ ଚାଲିଛି, ଭଜନ ସନ୍ଧ୍ୟା, ପ୍ରାର୍ଥନା ଚ୍ୟାନେଲ ସମସ୍ତ କଳାକାରମାନଙ୍କୁ ଆଣିଛୁ ଏବଂ ପ୍ରତ୍ୟେକ ଦିନ ଆମେ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଛୁ। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରି ପ୍ରସାଦ ସେବନ କରି ଯାଉଛନ୍ତି। ଯଜ୍ଞ ମଧ୍ୟ ସେଥିରେ ଯଜ୍ଞ ମଧ୍ୟ ଜାରି ରହିଅଛି।
ଇଏ ତ ଚାଲିଛି, କ'ଣ ଆପଣଙ୍କ ରହିବ ବାର୍ତ୍ତା?
ସବୁ ଦେଇ ସୃଷ୍ଟିର ଆରମ୍ଭରୁ ପ୍ରତି ଗ୍ରାମରେ ପ୍ରାୟ ଗ୍ରାମ ଦେବତୀ ମାନେ ଥାଆନ୍ତି। ଆମ ଏ ଅମଣିଆ ପାଟଣାରେ ମା ବରୁଣେଇ ହୁଅନ୍ତି ଗ୍ରାମ ଦେବତୀ। ୟାର ଆମେ ଅଜା ଆଉ ମୋ ବାପାଙ୍କଠୁ ମୁଁ ସେ ଜାଣିଛି, ତାଙ୍କର ପ୍ରଚ୍ଛନ୍ନ ବହୁ ଜିନିଷ ହେଲା, ଯେଉଁଗୁଡ଼ା ଡାକ୍ତର ଭଲ କରି ନପାରନ୍ତି, ସେମାନେ ହଇଜା ଅନ୍ୟାନ୍ୟ କେ ଯାହା ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମ କରିକିରି ମଧ୍ୟ ରୋଗମୁକ୍ତ କରିଦିଅନ୍ତି। ଆଜି ଏଇ ଯୁବ ସମାଜ ମାନେ ଲାଗିକିରି ଏଇ ଯେଉଁ ମନ୍ଦିରଟି ତିଆରି କରିଛନ୍ତି, ଏଠି ବିଶେଷ କରି ଅନୁପ୍ରାଣିତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଗୋଟିଏ ସ୍କୁଲ ଆଉ ମାଆଙ୍କର ମଧ୍ୟ ରିଲିଫ ସେଣ୍ଟର ଏଠି ରହିଛି ରାୟପୁର ଠାରେ। ଆଉ ପିଲାମାନେ ପ୍ରାୟ ସମସ୍ତେ ମାଆଙ୍କ ଧାରାରେ ପରିଚାଳିତ ହେଉଛନ୍ତି। ତେଣୁ ଇଏ ମା ଗ୍ରାମ ଦେବତୀ ଆଉ ଏବଂ ସାରା ପୃଥିବୀର ମା ଯିଏ, ସେ ବର୍ତ୍ତମାନ ସମସ୍ତେ ଏଥିରେ ଅନୁପ୍ରାଣିତ ହୋଇକିରି ମାତୃ କାର୍ଯ୍ୟରେ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଇଏ ଗୋଟିଏ ସୁରସ ଓ ସୁନ୍ଦର ଯୁଗ ହେବ ଏବଂ ପୂର୍ବ ପିଢ଼ିକି କିଛି ଯୋଗେଇବ।
ଅମଣିଆପାଟଣା ଗ୍ରାମର ମା ବରୁଣେଇଙ୍କ ପୁଣ୍ୟପୀଠରେ ଏବଂ ଏଇ ବରୁଣେଇଙ୍କର ମନ୍ଦିର ଗୋଟେ ଛୋଟ ମନ୍ଦିରରେ ମା ପୂଜା ପାଉଥିଲେ, କିନ୍ତୁ ଏଇ ବରୁଣେଇଙ୍କର ଏମିତି ଅପାର କରୁଣା ହେଲା, ଦିବ୍ୟ ଭବ୍ୟ ନବନିର୍ମିତ ମନ୍ଦିର ନିର୍ମାଣ ସରିଛି ଏବଂ ତାର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି।